ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ୟୁଟ୍ୟୁବ୍ ଗୁରୁ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଜାଣିବା ଯେ କେଉଁ ପାପର କାରଣରୁ ସର୍ବପ୍ରଥମେ ହେଇଥିଲା ଦ୍ରୌପଦୀଙ୍କର ମୃତ୍ୟୁ। ତାହେଲେ ଆସନ୍ତୁ ଜାଣିବା କ'ଣ କାରଣ ଥିଲା। ପର୍ବତାରୋହଣ ଯିବା ସମୟରେ ସର୍ବପ୍ରଥମେ ଦ୍ରୌପଦୀଙ୍କର କାହିଁକି ହୋଇଥିଲା ମୃତ୍ୟୁ। କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଗୁରୁ ଓଡ଼ିଆ ଚ୍ୟାନେଲକୁ, ଆଉ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏହା ହେଉଛି ପାଣ୍ଡବଙ୍କର ସ୍ୱର୍ଗାରୋହଣର କାହାଣୀ। ମହାଭାରତର 18 ସ୍କନ୍ଧରୁ ଗୋଟିଏ ହେଉଛି ମହାପ୍ରସ୍ଥାନୀ ସ୍କନ୍ଧ, ଯେଉଁଥିରେ ପାଣ୍ଡବଙ୍କ ମହାନ ଯାତ୍ରା ବା ମୋକ୍ଷ ଯାତ୍ରାର ଉଲ୍ଲେଖ ଅଛି। ଏହା ଅନୁସାରେ ଭାରତବର୍ଷ ଯାତ୍ରା କରିବା ପରେ ମୋକ୍ଷ ପାଇବା ଉଦ୍ଦେଶ୍ୟରେ ପାଣ୍ଡବମାନେ ହିମାଳୟର ପାଦଦେଶରେ ପହଞ୍ଚିଥିଲେ। ସେଠି ମେରୁ ପର୍ବତ ପାଦଦେଶରେ ସ୍ୱର୍ଗକୁ ଯିବାର ରାସ୍ତା ମିଳିଗଲା। କିନ୍ତୁ ସ୍ୱର୍ଗକୁ ଯିବା ରାସ୍ତାରେ ସର୍ବପ୍ରଥମେ ଦ୍ରୌପଦୀଙ୍କର ମୃତ୍ୟୁ ହେଲା। ପରେ ଜଣ ଜଣ କରି ସମସ୍ତ ପାଣ୍ଡବ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ, ଯେବେକି କେବଳ ଯୁଧିଷ୍ଠିରଙ୍କୁ ସଶରୀରରେ ସ୍ୱର୍ଗକୁ ଯିବାର ସୌଭାଗ୍ୟ ମିଳିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି କେବଳ ଯୁଧିଷ୍ଠିର ହିଁ ସଶରୀରରେ ସ୍ୱର୍ଗ ପହଞ୍ଚି ପାରିଲେ, କାହିଁକି ସର୍ବପ୍ରଥମେ ଦ୍ରୌପଦୀଙ୍କର ମୃତ୍ୟୁ ହେଲା? ତାହେଲେ ଆସନ୍ତୁ ଜାଣିବା ଏହି କାହାଣୀ। କଥା ହେଉଛି ସେହି ସମୟର, ଯେଉଁ ସମୟରେ ଯଦୁବଂଶୀଙ୍କର ସାମ୍ରାଜ୍ୟ ସମାପ୍ତ ହୋଇଥିଲା। ସେମାନଙ୍କର ନାଶର ଖବର ପାଇ ଯୁଧିଷ୍ଠିର ବହୁତ ଦୁଃଖୀ ହୋଇଥିଲେ। ମହର୍ଷି ବେଦବ୍ୟାସଙ୍କ ଆଜ୍ଞା ଅନୁସାରେ ଦ୍ରୌପଦୀ ସମେତ ପାଞ୍ଚ ପାଣ୍ଡବ ରାଜଭୋଗ ତ୍ୟାଗ କରି ପରଲୋକ ଯିବା ପାଇଁ ନିଷ୍ପତ୍ତି ନେଲେ। ଆଉ ପରୀକ୍ଷିତର ରାଜାଭିଷେକ କରି ପରୀକ୍ଷିତକୁ ରାଜାର ଘୋଷଣା କଲେ। ଆଉ ତାପରେ ଏକ ଶ୍ୱାନ ମଧ୍ୟ ସେମାନଙ୍କ ସହିତ ଯାତ୍ରା କଲା। ପାଣ୍ଡବମାନେ ଅନେକ ତୀର୍ଥ, ଜଙ୍ଗଲ ଓ ନଦୀ ଅତିକ୍ରମ କରି କରି ଲାଲ ସାଗର ପର୍ଯ୍ୟନ୍ତ ଆସିଲେ। ଅର୍ଜୁନ ଲୋଭବଶତଃ ନିଜର ଗାଣ୍ଡିବ ତ୍ୟାଗ କରିନଥିଲେ। ସେତେବେଳେ ସେଠି ଅଗ୍ନିଦେବ ଉପସ୍ଥିତ ହେଲେ ଆଉ ଅର୍ଜୁନକୁ ଗାଣ୍ଡିବ ତ୍ୟାଗ କରିବା ପାଇଁ କହିଲେ। ଅର୍ଜୁନ ତାହା ହିଁ କଲେ। ପାଣ୍ଡବମାନେ ପୃଥିବୀ ପରିକ୍ରମା କରିବା ଇଚ୍ଛାରେ ଉତ୍ତର ଦିଗକୁ ଯାତ୍ରା କଲେ। ଯାତ୍ରା କରୁ କରୁ ପାଣ୍ଡବ ହିମାଳୟ ପର୍ଯ୍ୟନ୍ତ ପହଞ୍ଚିଗଲେ। ହିମାଳୟ ଲଙ୍ଘନ କରିବା ପରେ ସେମାନଙ୍କୁ ବାଲିର ମରୁଭୂମି ଅତିକ୍ରମ କରିବାକୁ ପଡ଼ିଲା। ତାପରେ ସେମାନେ ମେରୁ ପର୍ବତ ଦର୍ଶନ କରିବାକୁ ପାଇଲେ। ତାପରେ ପାଞ୍ଚ ପାଣ୍ଡବ ତଥା ତାଙ୍କ ସହିତ ଯାଇଥିବା ସେଇ ଶ୍ୱାନ ସମସ୍ତେ ଦ୍ରୁତଗତିରେ ଆଗକୁ ବଢ଼ିବାରେ ଲାଗିଲେ। ତେବେ ଦ୍ରୌପଦୀ ହଠାତ୍ ଟଳମଳ ହୋଇ ପଡ଼ିଗଲା ଆଉ ତାର ମୃତ୍ୟୁ ହେଲା। ଭୀମ ଯୁଧିଷ୍ଠିରକୁ ପଚାରିଲା ଯେ ଦ୍ରୌପଦୀ ତ କେବେ କୌଣସି ପାପ କରିନାହିଁ, ତାହେଲେ କେଉଁ କାରଣରୁ ତାର ମୃତ୍ୟୁ ହେଲା? ଯୁଧିଷ୍ଠିର କହିଲା ଯେ ଦ୍ରୌପଦୀ ଆମ ସମସ୍ତଙ୍କଠୁ ଅଧିକ ଅର୍ଜୁନକୁ ପ୍ରେମ କରୁଥିଲା, ଏଥିପାଇଁ ତା ସହିତ ଏମିତି ଘଟିଲା। ଏହା କହି ଯୁଧିଷ୍ଠିର ଦ୍ରୌପଦୀଙ୍କୁ ନ ଦେଖି ଆଗକୁ ଯିବାକୁ ଲାଗିଲା। କିଛି ବାଟ ଯିବା ପରେ ସହଦେବ ମଧ୍ୟ ପଡ଼ିଗଲେ। ଯୁଧିଷ୍ଠିର କହିଲା ଯେ ସହଦେବ ନିଜକୁ ସର୍ବଶ୍ରେଷ୍ଠ ବିଦ୍ୱାନ ମାନୁଥିଲା, ଏହି ଦୋଷର କାରଣରୁ ତାର ମଧ୍ୟ ମୃତ୍ୟୁ ହେଲା। କିଛି ସମୟ ପରେ ନକୁଳ ମଧ୍ୟ ମୃତ୍ୟୁବରଣ କଲେ। ଭୀମ ଏହାର କାରଣ ପଚାରିବାରୁ ଯୁଧିଷ୍ଠିର କହିଲା ଯେ ନକୁଳ ନିଜ ରୂପ ଉପରେ ଅଭିମାନ କରୁଥିଲା, ସେଥିପାଇଁ ତାର ଏପରି ଦୁର୍ଦ୍ଦଶା ଘଟିଲା। କିଛି ସମୟ ପରେ ଅର୍ଜୁନ ମଧ୍ୟ ଟଳି ପଡ଼ିଲେ। ଆଉ ଯୁଧିଷ୍ଠିର ଭୀମକୁ କହିଲା ଯେ ଅର୍ଜୁନ ନିଜ ପରାକ୍ରମ ଉପରେ ବହୁତ ଅଭିମାନ କରୁଥିଲା। ଅର୍ଜୁନ କହୁଥିଲା ଯେ ସେ ଏକ ଦିନରେ ହିଁ ସମସ୍ତ ଶତ୍ରୁର ବିନାଶ କରିଦେବ, କିନ୍ତୁ ଏମିତି ଘଟିନଥିଲା, ସେଥିପାଇଁ ଅର୍ଜୁନର ଏମିତି ଘଟିଲା। କିଛି ବାଟ ଯିବା ପରେ ଭୀମ ମଧ୍ୟ ଟଳି ପଡ଼ିଲା। ଆଉ ଯୁଧିଷ୍ଠିର ଭୀମକୁ ଏହାର କାରଣ ଜଣାଇଲା ଯେ ସେ ବହୁତ ଆହାର କରୁଥିଲା ଆଉ ନିଜ ବଳ ଉପରେ ମିଥ୍ୟା ପ୍ରଦର୍ଶନ କରୁଥିଲା, ସେଥିପାଇଁ ଏହି ଦୁର୍ଦ୍ଦଶା ହେଲା। ଏହା କହି ଯୁଧିଷ୍ଠିର ଆଗକୁ ବଢ଼ିବାକୁ ଲାଗିଲା। କେବଳ ସେଇ ଶ୍ୱାନ ହିଁ ତାଙ୍କ ସହିତ ଥିଲା। ଯୁଧିଷ୍ଠିର କିଛି ବାଟ ଯିବା ପରେ ହିଁ ତାଙ୍କୁ ସ୍ୱର୍ଗକୁ ନେଇଯିବା ପାଇଁ ଦେବରାଜ ଇନ୍ଦ୍ର ତାଙ୍କର ଦିବ୍ୟ ରଥ ନେଇ ଆସିଲେ। ଯୁଧିଷ୍ଠିର ଦେବରାଜ ଇନ୍ଦ୍ରକୁ ଜଣାଇଲେ ଯେ ସ୍ୱର୍ଗକୁ ଆସୁଥିବା ମାର୍ଗରେ ତାଙ୍କ ଚାରି ଭାଇ ଆଉ ଦ୍ରୌପଦୀ ରାସ୍ତାରେ ଟଳି ପଡ଼ିଲେ, ସେମାନଙ୍କୁ ମଧ୍ୟ ସ୍ୱର୍ଗକୁ ନେଇଯିବାର ଉପାୟ କରାଯାଉ। ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଲେ ଯେ ସେମାନେ ସମସ୍ତେ ପୂର୍ବରୁ ସ୍ୱର୍ଗ ପହଞ୍ଚି ସାରିଛନ୍ତି, ସେମାନେ ଶରୀର ତ୍ୟାଗ କରି ସ୍ୱର୍ଗ ପହଞ୍ଚିଛନ୍ତି, କିନ୍ତୁ ଆପଣ ସଶରୀରରେ ସ୍ୱର୍ଗ ଯିବେ। ଇନ୍ଦ୍ରଙ୍କ କଥା ଶୁଣି ଯୁଧିଷ୍ଠିର କହିଲା ଯେ ଏହି ଶ୍ୱାନ ହେଉଛି ତାର ପରମ ଭକ୍ତ, ତାଙ୍କୁ ମଧ୍ୟ ସ୍ୱର୍ଗ ଯିବା ପାଇଁ ଆଜ୍ଞା ଦିଆଯାଉ। କିନ୍ତୁ ଇନ୍ଦ୍ର ଏହା କରିବାକୁ ମନା କରିଦେଲେ। ବହୁତ ବୁଝାଇବା ପରେ ମଧ୍ୟ ଶ୍ୱାନକୁ ଛାଡ଼ି ସ୍ୱର୍ଗ ଯିବା ପାଇଁ ଯୁଧିଷ୍ଠିର ମନା କରିଦେଲେ। ତାପରେ ଶ୍ୱାନ ରୂପରେ ଯମରାଜ ନିଜର ବାସ୍ତବିକ ରୂପକୁ ଆସିଲେ। ସେହି ଶ୍ୱାନ ବାସ୍ତବରେ ଯମରାଜ ହିଁ ଥିଲା। ଯୁଧିଷ୍ଠିରକୁ ନିଜ ଧର୍ମରେ ସ୍ଥିର ଦେଖି ଯମରାଜ ବହୁତ ପ୍ରସନ୍ନ ହେଲେ। ତାପରେ ଦେବରାଜ ଇନ୍ଦ୍ର ନିଜ ରଥରେ ଯୁଧିଷ୍ଠିରକୁ ବସାଇ ସ୍ୱର୍ଗ ନେଇଗଲେ। ସ୍ୱର୍ଗକୁ ଯାଇ ଯୁଧିଷ୍ଠିର ଦେଖିଲା ଯେ ସେଠି ଏକ ଦିବ୍ୟ ସିଂହାସନରେ ଦୁର୍ଯ୍ୟୋଧନ ବସିଛି, ଆଉ ସେଠି ଅନ୍ୟ କେହି ନାହିଁ। ଏହା ଦେଖି ଯୁଧିଷ୍ଠିର ଦେବତାମାନଙ୍କୁ ଜଣାଇଲା ଯେ ମୋ ଭାଇମାନେ ଯେଉଁଠି ଅଛନ୍ତି ମୁଁ ମଧ୍ୟ ସେଇଠିକୁ ଯିବାକୁ ଚାହୁଁଛି, ମୋତେ ସେହି ସ୍ଥାନକୁ ନେଇ ଚାଲନ୍ତୁ। ଏହା ଶୁଣି ଦେବତାମାନେ କହିଲେ, ଯଦି ଆପଣଙ୍କର ଏମିତି ଇଚ୍ଛା ତ ତାହେଲେ ଆପଣ ଏହି ଦେବଦୂତ ସହିତ ଯାଆନ୍ତୁ, ଇଏ ଆପଣଙ୍କୁ ଆପଣଙ୍କ ଭାଇମାନଙ୍କ ପାଖରେ ପହଞ୍ଚାଇଦେବ। ଯୁଧିଷ୍ଠିର ସେହି ଦେବଦୂତ ସହିତ ଚାଲିଗଲେ। ଦେବଦୂତ ଯୁଧିଷ୍ଠିରକୁ ଏମିତି ମାର୍ଗରେ ନେଇଗଲେ ଯାହା ବହୁତ ଖରାପ ଥିଲା। ସେଇ ମାର୍ଗରେ ବହୁତ ଅନ୍ଧକାର ଥିଲା, ଚାରି ପାଖରୁ ଦୁର୍ଗନ୍ଧ ଆସୁଥିଲା, ଏଠି ସେଠି ଶବ ଦେଖିବାକୁ ମିଳୁଥିଲା, ଲୌହଥଣ୍ଡ ଥିବା କୁଆ ଆଉ ଶୃଗାଳମାନେ ବୁଲୁଥିବାର ଦେଖାଯାଉଥିଲେ। ସେହି ଦୁର୍ଗନ୍ଧରେ ଅତିଷ୍ଠ ହୋଇ ଯୁଧିଷ୍ଠିର ଦେବଦୂତକୁ ପଚାରିଲା ଯେ ଆମକୁ ଆଉ କେତେ ଦୂର ଯିବାକୁ ପଡ଼ିବ?
ଆଉ ତାଙ୍କ ଭାଇମାନେ କେଉଁଠି ଅଛନ୍ତି? ଯୁଧିଷ୍ଠିର କଥା ଶୁଣି ଦେବଦୂତ କହିଲେ ଯେ ଦେବତାମାନେ କହିଛନ୍ତି ଯେ ଯଦି ଆପଣ ଥକି ଯାଆନ୍ତି ତାହେଲେ ଆପଣଙ୍କୁ ନେଇଯିବା ପାଇଁ, ଯଦି ଆପଣ ଥକି ଯାଇଛନ୍ତି ତ ତାହେଲେ ଆମେ ଚାଲନ୍ତୁ ପୂର୍ଣ୍ଣ ଫେରିଯିବା। କିନ୍ତୁ ଯୁଧିଷ୍ଠିର ମାନିଲେ ନାହିଁ, ଆଗକୁ ବଢ଼ିବାରେ ଲାଗିଲେ। କିଛି ବାଟ ଯିବା ପରେ ସେ କିଛି ଦୁଃଖୀ ଲୋକଙ୍କ ଧ୍ୱନି ଶୁଣିବାକୁ ପାଇଲେ। ଆଉ ଯୁଧିଷ୍ଠିର ସେମାନଙ୍କୁ ନିଜର ପରିଚୟ ଜଣାଇବାକୁ କହିଲା। ସେମାନେ କହିଲେ ଯେ ସେମାନେ ହେଉଛନ୍ତି କର୍ଣ୍ଣ, ଭୀମ, ଅର୍ଜୁନ, ନକୁଳ, ସହଦେବ ଓ ଦ୍ରୌପଦୀ। କହିଲେ ଯେ ତମେ ଏବେ ଦେବତାଙ୍କ ପାଖକୁ ଫେରିଯାଅ, ଯେଉଁଠି ମୋ ଭାଇମାନେ ଅଛନ୍ତି ସେହି ସ୍ଥାନ ହିଁ ମୋ ପାଇଁ ସ୍ୱର୍ଗ। ମୁଁ ଏଇ ଦୁର୍ଗମ ସ୍ଥାନରେ ହିଁ ରହିବି। ଦେବଦୂତ ଏହି କଥା ଯାଇ ଦେବରାଜ ଇନ୍ଦ୍ରକୁ ଜଣାଇଲେ। ଯୁଧିଷ୍ଠିର ସେହି ସ୍ଥାନରେ କିଛି ସମୟ ବିତେଇଛନ୍ତି, ଦେବତାମାନେ ଆସି ସେଠି ପହଞ୍ଚିଗଲେ। ଦେବତାମାନେ ଆସିବା କ୍ଷଣି ହିଁ ସୁଗନ୍ଧିତ ପବନ ବହିବାକୁ ଲାଗିଲା ଆଉ ସ୍ଥାନଟି ମଧ୍ୟ ପ୍ରକାଶିତ ହୋଇଗଲା। ଦେବରାଜ ଇନ୍ଦ୍ର ଯୁଧିଷ୍ଠିରକୁ କହିଲେ ଯେ ତୁମେ ଅଶ୍ୱତ୍ଥାମାର ମୃତ୍ୟୁ କଥା କହି ଛଳରେ ଦ୍ରୋଣାଚାର୍ଯ୍ୟକୁ ତାଙ୍କ ପୁତ୍ରର ମୃତ୍ୟୁର ବିଶ୍ୱାସ କରାଇଥିଲ। ଏହି ପରିଣାମ କାରଣରୁ ତୁମକୁ ମଧ୍ୟ ଛଳରେ କିଛି ସମୟ ନର୍କରେ ବାସ କରିବାକୁ ପଡ଼ିଲା। ଏବେ ତୁମେ ମୋ ସହିତ ସ୍ୱର୍ଗକୁ ଚାଲ। ଆଉ ତାପରେ ଯୁଧିଷ୍ଠିର ସମସ୍ତ ଭାଇ ଓ ଦ୍ରୌପଦୀଙ୍କ ସହିତ ସ୍ୱର୍ଗରେ ବାସ କଲେ। ଫ୍ରେଣ୍ଡସ୍, ଏହା ହିଁ ଥିଲା ପର୍ବତାରୋହଣ ସମୟର ଦ୍ରୌପଦୀଙ୍କ ସର୍ବପ୍ରଥମ ମୃତ୍ୟୁର ସୂଚନା। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ବନ୍ଧୁମାନଙ୍କୁ ସେୟାର କରନ୍ତୁ।